ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶୀଲ। ତ ଆଜି ଆମେ ଭଲଭୋ 500ର ଲିଫ୍ଟ କେମିତି ଉଠାଯାଏ, ସେଇ ବିଷୟରେ ଆଜି ଆମେ ଜାଣିବା। ଆଉ ଲିଫ୍ଟ କେମିତି ଉଠାଯାଏ, ଲିଫ୍ଟ କେମିତି ଡାଉନ୍ କରାଯାଏ, ସେଇ ବିଷୟରେ ଆଜି ଆମେ ଜାଣିବା। ତ ଚାଲନ୍ତୁ ଭାଇମାନେ, ଆଜି ଆମେ ସେଇ ବିଷୟରେ ଗୋଟିଏ ଭିଡ଼ିଓ ବନେଇବା। ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଡାଲା। ଏଇ ଡାଲାକୁ କେମିତି ଉଠାଯିବ ଆଉ କେମିତି ଡାଉନ୍ କରାଯିବ, ତାହା ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ଚାଲନ୍ତୁ। ତ ଭାଇମାନେ, ଆମେ ଭଲଭୋ 500ର କେମିତି ଲିଫ୍ଟ ଉଠାଇବା, ଚାଲନ୍ତୁ ଆମେ ଜାଣିବା ଏ ବିଷୟରେ। ଆଉ ଆପଣ ଯେତେବେଳେ ଆସିକି ଗାଡ଼ିକି ପାର୍କିଂ କରିବେ, ଦେଖନ୍ତୁ ପାର୍କିଂ ଲାଗିଯାଇଛି, ବ୍ରେକ୍ ଲାଗିଯାଇଛି ପାର୍କିଂର। ଆଉ ତାପରେ ଆମେ ଗିଅରକୁ ନ୍ୟୁଟ୍ରାଲ୍ କରିବା। ଦେଖନ୍ତୁ, ଗିଅର ପୁରା ନ୍ୟୁଟ୍ରାଲ୍ ଅଛି। ଦେଖନ୍ତୁ, ଗିଅର ପୁରା ନ୍ୟୁଟ୍ରାଲ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ଏଇଠି ଗୋଟେ ସୁଇଚ୍ ଅଛି। ଏଇ ସୁଇଚ୍ ଆଉ ଲିଫ୍ଟ ସୁଇଚ୍। ଲିଫ୍ଟ ସୁଇଚ୍ on କଲେ, ଲିଫ୍ଟ ସୁଇଚ୍ on କଲେ, ତ ଲିଫ୍ଟ ସୁଇଚ୍ ଅନ୍ କରିବା ପରେ ଆମେ କ'ଣ କରିବା? ଲିଭରକୁ ଉପରକୁ ଟେକିବା। ଦେଖନ୍ତୁ, ବର୍ତ୍ତମାନ ଆମର ଡାଲା ବର୍ତ୍ତମାନ ଉପରକୁ ଉଠିଯିବ। ଦେଖନ୍ତୁ, ଏହିପରି ଭାବରେ ଆମେ ଲିଫ୍ଟକୁ ଉଠେଇବା ଭଲଭୋ 500। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଆମର ଲିଫ୍ଟ ଉଠି ସାରିଛି। ତ ଏହାର ଗୋଟିଏ ଗୁଣ ଅଛି ଭାଇ, ୟାକୁ ଆମେ ଉପରକୁ ଏମିତି ଟେକିକି ଧରିବାକୁ ପଡ଼ିବ। ଏହାର କୌଣସି ଲକ୍ ସିଷ୍ଟମ୍ ନାହିଁ, ତ ୟାକୁ ଟେକିକି ରଖିବାକୁ ପଡ଼ିବ। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଲିଫ୍ଟ ଟୋଟାଲ୍ ଉଠିଯାଇଛି। ଆଉ ବର୍ତ୍ତମାନ ଆମେ ଡାଉନ୍ କରିବା। ତ ଡାଉନ୍ କରିବା ପାଇଁ ହେଲେ ଆମେ ବର୍ତ୍ତମାନ ଏ ଲକ୍କୁ ତଳକୁ ଆମେ ଜାକିଦେବା। ଇଏ ବର୍ତ୍ତମାନ ଲକ୍ ହେଇଗଲା। ତଳକୁ ଯେତେବେଳେ ଆମେ ଲିଫ୍ଟ ଡାଉନ୍ କରିବା, ଇଏ ଲକ୍ ହେଇକି ରହିବ। ଦେଖନ୍ତୁ, ବର୍ତ୍ତମାନ ଆମର ଲିଫ୍ଟ ଡାଉନ୍ ହେଉଛି। ଆଉ ଲିଫ୍ଟ ଭଲଭୋ 500ର ବହୁତ ସ୍ଲୋରେ ଲିଫ୍ଟ ଡାଉନ୍ ହେବ ଭାଇ। ତ ଦେଖନ୍ତୁ ଭାଇମାନେ, ଆମର ବର୍ତ୍ତମାନ ଲିଫ୍ଟ ଡାଉନ୍ ହେଇସାରିଛି। ଏବେ ଆମେ କ'ଣ କରିବା? ଲିଫ୍ଟ ସୁଇଚ୍ ବର୍ତ୍ତମାନ ଅଫ୍ କରିଦେବା। ତାପରେ ଲିଭରକୁ ବର୍ତ୍ତମାନ ନର୍ମାଲକୁ ଆମେ ନେଇ ଆସିବା। ଏହିପରି ଭାବରେ ଆମେ ଭଲଭୋ 500ର ଲିଫ୍ଟ ଉଠାଇବା। ଜୟ ଜଗନ୍ନାଥ ଭାଇ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।